ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆପଣମାନଙ୍କୁ ରଜ ସଂକ୍ରାନ୍ତିରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆକ୍ଚୁଆଲି କାଲି ପହିଲି ରଜରେ ମୁଁ କୌଣସି ଭିଡ଼ିଓ ବନେଇ ପାରିନଥିଲି, କାରଣ ମୋ ଦେହ ଟିକେ ଭଲ ନଥିଲା। ସେଥିପାଇଁ ମୁଁ କାଲି ଦିନଯାକ ହିଁ ଶୋଇଛି ଆଉ ମୁଁ ଜମା ବି କୌଣସି ପ୍ରକାର ଭିଡ଼ିଓ ବନେଇ ନଥିଲି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ମୁଁ ଏବେ ଅଛି, ମାନେ ମୋ ବାବାଙ୍କ ଘରେ ଅଛି। ମୁଁ ଆସିଥିଲି, ଗୋଟେ କାମରେ ଆସିଥିଲି। ତ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି ଘରକୁ। ଘରକୁ ଯାଇଥିଲେ ହୁଏତ ଆପଣମାନଙ୍କ ସହିତ କିଛି ସେୟାର କରିଥାନ୍ତି। ରଜରେ କିଛି ଆମର ସ୍ପେଶାଲ୍ ହୁଏ। କାଲି ତ ରଜରେ ଆପଣମାନେ ଜାଣିଥିବେ ଥିଲା ସ୍ନାନ ପୂର୍ଣ୍ଣିମା। ତ ଯାହା ବି ହେଲେ ଘରେ ମୋର କିଛି ହେଇଥାନ୍ତା ସ୍ପେଶାଲ୍, ଯେହେତୁ ମୁଁ ଏଠୁ ଥିଲି ଆଉ ଯାଇ ତ ପାରିଲିନି। ଏଇଠି ବି ଯାହା ହେଇଥିଲା ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି, ସେଥିପାଇଁ ସରି। ତ ଭାବିଲି ଆଜି ବନେଇଦେବି। ତ ମୁଁ ଏବେ ବାହାରିଛି ଘରକୁ, ମାନେ ପୁରୀ ବାହାରିଛି। ମୁଁ ଏବେ ଯିବି ହେରି ଘରକୁ। ଆଜି ହେଉଛି ରଜ ସଂକ୍ରାନ୍ତି। ତ ମୁଁ ଘରକୁ ଗଲେ ମୋର ଘରେ ରଜର ଯାହା ବି କିଛି ସ୍ପେଶାଲ୍ ଥିବ, ମୁଁ ବନାଏ ରଜରେ, ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। କାଲିର ଥାର୍ଡ଼ ରଜରେ ମୁଁ କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଯାଉଛି ହେରି ଘରକୁ। ଆଉ ଆପଣମାନଙ୍କୁ ରଜରେ ଢେର ସାରା ଶୁଭେଚ୍ଛା। Happy Raja all of you. ତ ବାହାରିଲି ଏବେ, ଚାଲନ୍ତୁ ମୁଁ ବୁଲେଇ ଦେଉଛି ଘରେ କିଏ କ'ଣ କରୁଛନ୍ତି, ଆପଣମାନେ ଦେଖିନେବେ। କ୍ରିଷ୍ଣା ଏଠି ରେଡ଼ି ହେଇକି ବସିଛି ଯିବା ପାଇଁ। କ'ଣ ମୋବାଇଲରେ ଗୋଟେ ଗେମ୍ ଖେଳୁଛି। ଆଉ ଏଇଠି ବାବା ବି ବାହାରିଛନ୍ତି, ମୋ ସହିତ ଯିବେ ମୋତେ ଛାଡ଼ିବାକୁ। ଏଇଠି ପିଲାଟି ବସିକି ଟିଫିନ୍ ତାର କରୁଛି। ହ୍ୟାପି ରଜ। ଏଇଠି ରଜ କନ୍ୟା ଏଇଠି ବସିଛନ୍ତି। ଏଇଟା ହେଉଛି ତାର ରଜର ସେକେଣ୍ଡ ଡେ ଆଉ ସେକେଣ୍ଡ ଡ୍ରେସ୍। କାଲି ପହିଲି ରଜରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, କାଲି ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ତେଣୁକରି ତାକୁ ମୋ ଭିଡ଼ିଓରେ ଆସିବାକୁ ବି ଚାନ୍ସ ମିଳିଲାନି। ସୋ that ଏଇଟା ହେଲା ତାର ରଜର ଗେଟଅପ୍। Stand up. ଏଇଟା ହେଲା ତାର ରଜର ଗେଟଅପ୍। ଆଉ ପହିଲି ରଜରେ ସରିଗଲା ସଜବାଜ, ଆଜି ହେଉଛି ରଜ ସଂକ୍ରାନ୍ତିର ସଜବାଜ। ଆଉ ସେଇଠି ମାମା ବସିଛି। ଆଜି ହେଉଛି ଆମ ନଣନ୍ଦ ଭାଉଜଙ୍କର ସଜବାଜ। ଭାଉଜ ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ମୁଁ ତ ଯିବି ହେରି ଘରକୁ ଏବେ, ଆଉ ଟିକେ ପରେ ପଳେଇବି। ତ ଏଇଟା ହେଉଛି ତାଙ୍କର ମୋର ଲୁକ୍। ଭିଡ଼ିଓଟା। ଆଉ କଣ ଅଛି? ଆଉ କଣ ଅଛି ନା? କିଛି ନାହିଁ, ବ୍ୟାଗଟା ଖାଲି ଅଛି, ଯିବା। ବାବା ବ୍ୟାଗ୍ ନେଇଯାଇଛନ୍ତି। ମୋ ବ୍ୟାଗଟା।
ଆଉ ଥରେ ଆସିବୁ।
ହଁ, ଆଉ ଟିକେ ନେଇ ଆସ ଗାଡ଼ି ନା, ଆଉ ଟିକେ ଆଗକୁ ନେଇ ଆସ। ଆକ୍ଚୁଆଲି ମୁଁ ଏଠି ଠିଆ ହେଇଥିଲି, ସେଇଠି ଅଟୋରେ ବନ୍ଧାବନ୍ଧି ହେଉଥିଲା ପୁଅର ସାଇକେଲ, ତେଣୁକରି ଯିବି ବୋଲି ରେଡ଼ି ହେଇକି ଠିଆ ହେଇଛି। କ୍ରିଷ୍ଣା ପାଇଁ ସାଇକେଲ ଯାଉଛି, କ୍ରିଷ୍ଣା ଚଲେଇବ। ଏଇଠି କ୍ରିଷ୍ଣା ଭିଡ଼ିଓଟି ସୁଟ୍ କରିଛି। ତା ପିଇସି ଅପା ସବୁ ବହୁତ ଭେରାଇଟିର ପିଠା ଆଣିଥିଲେ, ଚିତଉ, ଚକୁଳି, ଛୁଞ୍ଚି ପତ୍ର, କାକରା, ଭଜା ମଣ୍ଡା ଆଉ ପୋଡ଼ ପିଠା ସବୁ ଆଣିଥିଲେ। ତ ସେ ତାର ଭିଡ଼ିଓଟି ବନାଉଛି, କହୁଛି, "ମାମା, ମୁଁ ତୁମ ପାଇଁ ଭିଡ଼ିଓ ବନେଇ ଦେଇଛି, ତୁମେ ପୋଷ୍ଟ କରିଦେବ।" ହେଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଘରଠୁ ଆସିଲି, ତାପରେ ପ୍ରବଳ ଜୋରେ ମୋର ଏତେ ଜୋରେ ମୁଣ୍ଡ ପେନ୍ ହେଲା ଯେ ମୁଁ ଆଉ ତାପରେ କିଛି ଭିଡ଼ିଓ ବନେଇବା ପରିସ୍ଥିତିରେ ନଥିଲି। ନଣନ୍ଦ ବି ଆସିଥିଲେ, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା ଲଞ୍ଚ ଆୱାର। ତ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି ମୁଁ ନିଜେ ଖାଇକି ମୁଁ ଶୋଇପଡ଼ିଲି। ବହୁତ ଜୋରେ ମୁଣ୍ଡ ପେନ୍ ହେଉଥିଲା, ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ରଜ ସଂକ୍ରାନ୍ତିରେ ମୋ ନଣନ୍ଦ ନେଇକି ଆସିଥିଲେ ପୋଡ଼ ପିଠା ଆଉ ବହୁତ ଭେରାଇଟିର ପିଠା। ମୁଁ ଏଠି ଧରିକି ବସିଛି ଖାଇବାକୁ, ଦେଖନ୍ତୁ। ଏଇଠି ଚିତଉ, ଚକୁଳି, ଭଜା ମଣ୍ଡା, ଏଇଠି ପୋଡ଼ ପିଠା, ଏଇଟା କାକେରା। ଆକ୍ଚୁଆଲି ଏ ପୋଡ଼ପିଠାଟା ମୋର ଖୁଡ଼ି ଶାଶୁଙ୍କ ଘରକୁ ଆସିଛି, ଖୁଡ଼ି ଶାଶୁଙ୍କ ଘରୁ ଆସିଛି, ମାନେ ଖୁଡ଼ି ଶାଶୁ ଦେଇଛନ୍ତି, ଯା ବନେଇଥିଲେ। ଆଉ ନଣନ୍ଦଙ୍କ ପୋଡ଼ପିଠାଟା ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇଥିଲି। ତ ମୁଁ ଏଇସବୁ ଜିନିଷ ଧରିକି ବସିଛି ଖାଇବା ପାଇଁ। ବାସ୍ ଏତିକି। ରଜ ସଂକ୍ରାନ୍ତିରେ ମୋର ଏମିତିଆ ହିଁ ଆଜି ରଜଟି କଟିଗଲା। ଯେହେତୁ ମୁଁ ଘରେ ନଥିଲି, ତ ମୁଁ ଆଜି କିଛି ବନେଇ ହିଁ ପାରିଲିନି। ତେଣୁକରି ଏମିତି ରଜ ସଂକ୍ରାନ୍ତିରେ କିଛି ନ ବନେଇ ବି ମୋତେ ବହୁତ ଜିନିଷ ମିଳିଗଲା ଖାଇବାକୁ। ବାସ୍ ଏମିତି ଏଇଠି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ବାଏ।